ସାରା ଦେଶରେ ଏବେ କଂଗ୍ରେସ କର୍ମୀମାନେ ଅଛନ୍ତି ଜୋସ୍ରେ। ନୂଆ ପିସିସି ସଭାପତିଙ୍କ ନେତୃତ୍ୱରେ ଏଥର ଓହ୍ଲାଇବ ରାଜ୍ୟ କଂଗ୍ରେସ। ଯାଜପୁରର ମଙ୍ଗ ଧରିବେ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡା। 2014ର ଯାଜପୁର ଜିଲ୍ଲାର ସ୍ଥିତି ଦେଖିବାକୁ ମିଳିଲାନି 2019ରେ। ଏଥର ଜିଲ୍ଲାରେ ଅଙ୍କ ବଦଳାଇବ ତ ଯାଜପୁର କଂଗ୍ରେସ? ସାରା ଦେଶରେ ଏବେ କଂଗ୍ରେସ କର୍ମୀମାନେ ପୂର୍ବାପେକ୍ଷା ଅଧିକ ଜୋସ୍ରେ ଥିବା ମନେହୁଏ। ସେମାନଙ୍କର ନେତା ରାହୁଲ ଗାନ୍ଧୀଙ୍କ ଉପରେ ଗୁଜରାଟର କୋର୍ଟଙ୍କ ରାୟ ଆଉ ତାପରେ ସାଂସଦ ପଦରୁ ବହିଷ୍କାର ପରେ ଦେଶବ୍ୟାପୀ ଏହାକୁ ନେଇ ଝଡ଼ ସୃଷ୍ଟି ହୋଇଥିଲା। ଆଉ ଏହାର ପ୍ରଭାବରେ ସୁପ୍ତ ପ୍ରାୟ କର୍ମୀମାନେ ପୁଣି ଥରେ ସଜାଗ ହୋଇ ଉଠିଥିଲେ। ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା ଆମ ରାଜ୍ୟରେ, ଆଉ ବିଶେଷ କରି ଯଦି ଆମେ ଦେଖିବା ଉପକୂଳବର୍ତ୍ତୀ ଜିଲ୍ଲା ଯାଜପୁରରେ ମଧ୍ୟ ଏହାର ଢେର ପ୍ରଭାବ ପରିଲକ୍ଷିତ ହୋଇଥିଲା। ଜିଲ୍ଲାର 7 ଗୋଟି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କର୍ମୀମାନେ ପୂର୍ବାପେକ୍ଷା ଅଧିକ ସକ୍ରିୟ ହୋଇପଡ଼ିଛନ୍ତି। ରାହୁଲ ଗାନ୍ଧୀଙ୍କ ପ୍ରତି ହୋଇଥିବା ଅବିଚାର ପ୍ରତିବାଦରେ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ଆଉ ବିକ୍ଷୋଭ ଦେଖିବାକୁ ମିଳୁଛି। ଆମେ ଯଦି ଦେଖିବା, ଜିଲ୍ଲାରେ ଏବେ କୋରେଇ ଆଉ ବଡ଼ଚଣାକୁ ଛାଡ଼ିଦେଲେ ଦଳୀୟ ସଂଗଠନ କିନ୍ତୁ ସେତେଟା ଅନ୍ୟ କୌଣସି ନିର୍ବାଚନ ମଣ୍ଡଳୀରେ ଭଲ ଥିବାର ଦେଖିବାକୁ ମିଳେନା। କୋରେଇରେ ପ୍ରଦେଶ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡା ସଂଗଠନର ମଙ୍ଗ ଧରିଥିବାରୁ ଦଳ ଏକ ସମ୍ମାନଜନକ ସ୍ଥିତିରେ ଅଛି। ଗତ ବିଧାନସଭା ନିର୍ବାଚନରେ ବନ୍ଦିତା ପରିଡା ନିର୍ବାଚନ ଲଢ଼ି 28,000ରୁ ଅଧିକ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। ସେହିପରି ବଡ଼ଚଣାରେ ଦଳ ମାତ୍ର 9,000 ଭୋଟ ପାଇଥିବା ବେଳେ ସୁକିନ୍ଦା ଏବଂ ଯାଜପୁରରେ ଯଥାକ୍ରମେ 18,000 ଏବଂ 4,000 ଭୋଟ ପାଇଥିଲା। ବିଞ୍ଝାରପୁରରେ ମାତ୍ର 3,997 ଖଣ୍ଡ ଭୋଟ ପାଇ ଦଳ ଅମାନତ ହରାଇଥିଲା। ଆଉ ଧର୍ମଶାଳାରେ 18,000 ଆଉ ବରୀରେ ମାତ୍ର 7,000 ଭୋଟରେ ଦଳ ସୀମିତ ଥିଲା। ତେବେ ଆମେ ଯଦି 2019 2014 ବିଧାନସଭା ନିର୍ବାଚନକୁ ତୁଳନା କରି ଦେଖିବା, ତାହେଲେ ସେତେବେଳେ ଦଳ କେବଳ ବରୀକୁ ଛାଡ଼ିଦେଲେ ପ୍ରାୟତଃ ସମସ୍ତ ନିର୍ବାଚନ ମଣ୍ଡଳୀରେ ଖୁବ୍ ଭଲ ପ୍ରଦର୍ଶନ କରିଥିଲା। ବରୀ ବ୍ୟତୀତ ଅନ୍ୟ ସମସ୍ତ ନିର୍ବାଚନ ମଣ୍ଡଳୀରେ ଦଳ ଦ୍ୱିତୀୟ ସ୍ଥାନ ଦଖଲ କରିଥିଲା। ସୁକିନ୍ଦାର ପୂର୍ବତନ ମନ୍ତ୍ରୀ ଶରତ ରାଉତ, ବଡ଼ଚଣାରେ ଜନ୍ମଜୟ ଲେଙ୍କା ଏବଂ ବିଞ୍ଝାରପୁରରେ ବବିତା ମଲ୍ଲିକ ଶାସକ ବିଜୁ ଜନତା ଦଳକୁ କଡ଼ା ଟକ୍କର ଦେଇଥିଲେ। କିନ୍ତୁ ସମୟ ଚକ୍ରରେ ଏମାନଙ୍କ ମଧ୍ୟରୁ ଜନ୍ମଜୟ ଲେଙ୍କା ଆଉ ବବିତା ମଲ୍ଲିକ କଂଗ୍ରେସ ଦଳ ଛାଡ଼ି ଯଥାକ୍ରମେ ବିଜେଡି ଆଉ ବିଜେପିରେ ସାମିଲ ହୋଇଛନ୍ତି। ବାକି ରହିଲା କୋରେଇର 2014ରେ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ହୋଇଥିବା ବିଶ୍ୱଜିତ ନାୟକ ଏବେ ବିଜେପିରେ ବିଧାୟକ ପ୍ରାର୍ଥୀ। ତେବେ ସହଜ ଭାବରେ କହିବାକୁ ଗଲେ 2014ରେ ଯାଜପୁର, ବରୀ ଆଉ ଧର୍ମଶାଳାରେ ଅପେକ୍ଷାକୃତ ଦୁର୍ବଳ ଥିବା କଂଗ୍ରେସ 2019 ମସିହା ବେଳକୁ କେବଳ କୋରେଇ ଆଉ ଧର୍ମଶାଳାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ 5ଟି ଯାକ ନିର୍ବାଚନ ମଣ୍ଡଳୀରେ ଅତ୍ୟନ୍ତ ନିରାଶାଜନକ ପ୍ରଦର୍ଶନ କରିଥିଲା। ଏହା ମଧ୍ୟରେ ପଞ୍ଚାୟତ ଓ ପୌର ନିର୍ବାଚନ ଶେଷ ହୋଇଛି, ଆଉ ଦଳର ପ୍ରଦର୍ଶନରେ ସେମିତି କିଛି ଆଖିଦୃଶିଆ ଉନ୍ନତି ପରିଲକ୍ଷିତ ହୋଇନାହିଁ। ସମଗ୍ର ଜିଲ୍ଲାରେ କୌଣସି ଗୋଟିଏ ଜିଲ୍ଲା ପରିଷଦ ଆସନ ମଧ୍ୟ କଂଗ୍ରେସ ଖାତାକୁ ଯାଇନି। ବଡ଼ଚଣାରେ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ପୁଅ ରାଜନାରାୟଣ ମହାପାତ୍ର, ଧର୍ମଶାଳାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଷାନ ପଣ୍ଡା, କୋରେଇରେ ବନ୍ଦିତା ପରିଡା ଏବଂ ଯାଜପୁରରେ ସନ୍ତୋଷ ନନ୍ଦ କିଛିଟା କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ସୁକିନ୍ଦା, ବିଞ୍ଝାରପୁର ଓ ବରୀରେ ସ୍ଥିତି ପୂର୍ବବତ ଅଛି। ବରୀରେ ଉମେଶ ଜେନା ଦଳ ଛାଡ଼ି ବିଜେପିରେ ସାମିଲ ହେବା ପରେ ଦଳ ଏକ ପ୍ରକାରର ନେତାଶୂନ୍ୟ ହୋଇପଡ଼ିଛି। ସେହିପରି ବିଞ୍ଝାରପୁର ଆଉ ସୁକିନ୍ଦାର ସ୍ଥିତି ମଧ୍ୟ ସମାନ। ଏହା ମଧ୍ୟରେ ଦେଶବ୍ୟାପୀ ରାହୁଲ ଗାନ୍ଧୀଙ୍କ ପ୍ରତି ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ନେଇ ଯଦିଓ କର୍ମୀମାନେ କିଛିଟା ସକ୍ରିୟ ହୋଇଛନ୍ତି, ହେଲେ ଜିଲ୍ଲାରେ ଜଣେ ଦକ୍ଷ ନେତୃତ୍ୱର ଅଭାବରୁ ଦଳ ବିଶେଷ ଆଗକୁ ଯାଇପାରୁନଥିବା କଥା ରାଜନୈତିକ ବିଶେଷଜ୍ଞମାନେ କହନ୍ତି। ତେବେ ଆସନ୍ତା ସାଧାରଣ ନିର୍ବାଚନକୁ ଅନୌପଚାରିକ ଭାବରେ ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହା ମଧ୍ୟରେ କଂଗ୍ରେସ ତାର ସଂଗଠନକୁ କେତେ ମଜବୁତ କରିଛି ତାହା ତ ଭିନ୍ନ କଥା, ହେଲେ ଆସନ୍ତା ଦିନରେ ଦଳ କିନ୍ତୁ ତାର ସମସ୍ତ ଶକ୍ତି ସାମର୍ଥ୍ୟ ଖଟାଇ ଏଥର ନିର୍ବାଚନକୁ ଓହ୍ଲାଇବ ତା ଅନୁମାନ କରାଯାଉଛି। କ୍ଷମତାଠାରୁ ବହୁ ବର୍ଷ ଧରି ଦୂରରେ ଥିବା କଂଗ୍ରେସ ଏଥରକ ଭିନ୍ନ ଢଙ୍ଗରେ ନିର୍ବାଚନକୁ ସାମ୍ନା କରିବ ତା ଏବେଠାରୁ ଅନୁମାନ କରାଗଲାଣି। ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ ଆଉ ମହିଳା ସଭାନେତ୍ରୀ ବନ୍ଦିତା ପରିଡାଙ୍କ ନେତୃତ୍ୱରେ ଏଥର ଯାଜପୁର କଂଗ୍ରେସ କ'ଣ ସୁଧାର ଆଣୁଛି ତା ଦେଖିବା ବାକି ରହିଲା। Bureau report, Jajpur news.